ସଫଳ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ କିଛି ଭଲ ଅଭ୍ୟାସ ଫଲୋ କରିଥାନ୍ତି। ସେହିପରି ଗୋଟିଏ ଭଲ ଅଭ୍ୟାସ ହେଉଛି ସକାଳ ଉଠିବା। ସକାଳ ଉଠିବା ଦ୍ୱାରା ଅନେକ ଫାଇଦା ରହିଛି। ଏହା ଆପଣଙ୍କୁ ସଫଳତା ଶୀର୍ଷକୁ ନେବା ସହ ଶରୀରକୁ ବି ସୁସ୍ଥ ରଖୁଥାଏ। ତେବେ ଆସନ୍ତୁ ଜାଣିବା ସକାଳେ ଉଠିବା ଦ୍ୱାରା ଶରୀରକୁ କିପରି ଫାଇଦା ମିଳେ। ଅନେକ ରିସର୍ଚ୍ଚରୁ ଜଣାପଡ଼ିଛି ବା ପ୍ରମାଣିତ ହୋଇଛି ଯେ ଯେଉଁ ଲୋକମାନେ ନିଜ ଜୀବନର ଶୀଘ୍ର ଉଠିବାର ଅଭ୍ୟାସ କରିଥାନ୍ତି, ସେମାନେ ଅଧିକ ସଫଳ ହୋଇଥାନ୍ତି। ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଏହା ସହ ନିଦର କ୍ୱାଲିଟି ଭଲ ହୋଇଥାଏ ଓ ପ୍ରଡକ୍ଟିଭିଟି ବଢ଼ିବା କାରଣରୁ ଆପଣ ଜୀବନରେ ସଫଳତାର ମାର୍ଗ ଅତି ସହଜରେ ହୋଇଥାଏ। ସକାଳେ ଉଠିବା ଦ୍ୱାରା ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ମିଳିଥାଏ। ଏଭଳି ପରିସ୍ଥିତିରେ ଆପଣ ସକାଳୁ କିଛି ବ୍ୟାୟାମ କରିପାରିବେ। ଏପରିକି ସକାଳୁ ଉଠିବା ଦ୍ୱାରା ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିଛି ଲୋକେ ସକାଳୁ ଜଳଖିଆ ଛାଡ଼ି ଦିଅନ୍ତି, ଯାହା ତାଙ୍କ ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ। ଯଦି ଆପଣ ସକାଳୁ ଉଠିବେ, ତେବେ ଆପଣଙ୍କୁ ମଧ୍ୟ ଅଧିକ ସମୟ ମିଳିବ, ଯାହାଫଳରେ ଆପଣ ଭଲ ଭାବରେ ଜଳଖିଆ ଖାଇପାରିବେ। ଯେଉଁମାନେ ସକାଳୁ ଶୀଘ୍ର ଉଠନ୍ତି, ସେମାନଙ୍କ ନିଦର କ୍ୱାଲିଟି ଭଲ ହୋଇଥାଏ। ତେବେ ଆପଣ ଶୀଘ୍ର ଉଠିଲେ ତାହା ଅଭ୍ୟାସରେ ପରିଣତ ହୋଇଥାଏ ଓ ରାତିରେ ଶୀଘ୍ର ନିଦ ଆସିଥାଏ। ଏପରି ହେବା ଦ୍ୱାରା ଆପଣ ଠିକ୍ ସମୟରେ ଶୋଇବେ ଓ ଆପଣ ଶୋଇବାର କ୍ୱାଲିଟି ମଧ୍ୟ ସୁଧାର ଆସିବ। Bureau report, Utkal Pradip news.